ନମସ୍କାର ବନ୍ଧୁଗଣ, ଆମ ରାଜ୍ୟ ଓଡ଼ିଶା ଦେବାଦେବୀଙ୍କ ମାଟି। ତା ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କୁଆଳୁ ଗ୍ରାମରେ ଥିବା ଅଷ୍ଟଶମ୍ଭୁ ମନ୍ଦିର ଅନ୍ୟତମ। ମନ୍ଦିରଟି ଢେଙ୍କାନାଳ ଠାରୁ 65 କିଲୋମିଟର ଆଉ ପରଜଙ୍ଗ ଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ପୂଜା ପାଆନ୍ତି ବାବା ଅଷ୍ଟଶମ୍ଭୁ। ତାଙ୍କର ଟିକେ ଝଲକ ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆଗେଇ ଆସନ୍ତି ଆଉ ବାବା ଅଷ୍ଟଶମ୍ଭୁ ମଧ୍ୟ ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି। ମନ୍ଦିର ଚାରିପାଖର ପରିବେଶ ବହୁତ ସୁନ୍ଦର ଆଉ କୁଆଳୁ ଅଞ୍ଚଳର ଲୋକମାନେ ମଧ୍ୟ ଖୁବ୍ ଉପକାରୀ। ମନ୍ଦିରଟିର କାରୁକାର୍ଯ୍ୟ ବହୁତ ସୁନ୍ଦର ଆଉ ମନ୍ଦିର ଭିତରେ ଛୋଟିଆ ଉଦ୍ୟାନଟିଏ ରହିଛି। ପ୍ରତିଦିନ ମନ୍ଦିର ବାବା ଅଷ୍ଟଶମ୍ଭୁଙ୍କ ଦର୍ଶନ କରିବା ପାଇଁ ଲୋକମାନଙ୍କ ଗହଳି ହୁଏ। କିନ୍ତୁ ଶ୍ରାବଣ ମାସରେ ଏହି ମନ୍ଦିରରେ ବୋଲବମ୍ ଯାତ୍ରା କରୁଥିବା ଶ୍ରଦ୍ଧାଳୁମାନଙ୍କର ହଜାର ହଜାର ସଂଖ୍ୟାରେ ସମାଗମ ହୁଏ। ଏଠାରେ ହେଉଥିବା ଖାସ୍ କେତୋଟି ପର୍ବରେ ଲୋକମାନେ ହଜାର ହଜାର ସଂଖ୍ୟାରେ ସମାଗମ ହୁଅନ୍ତି ଏବଂ ସେହି ପର୍ବ ଗୁଡ଼ିକ ହେଉଛି ବଡ଼ଓଷା, କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି ଆଉ ଶ୍ରାବଣ ମାସର ସୋମବାର। ସବୁଠାରୁ ନିଆରା ହେଉଛି ବାବା ଅଷ୍ଟଶମ୍ଭୁଙ୍କର ଶିବରାତ୍ରି। ସେହିଦିନ ଶ୍ରଦ୍ଧାଳୁମାନେ ମାନସିକ ମନାସି ବାବାଙ୍କ ପାଖରେ ନିର୍ଜଳା ଉପବାସ ରଖି ବାବାଙ୍କ ଆରାଧନା କରନ୍ତି। ସେହିଦିନ 10,000ରୁ ଅଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠି ଜମିଥାଏ। ଏହି ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛି। ସ୍ଥାନୀୟ ପ୍ରଶାସନ ଯଦି ଟିକେ ଆଖି ଦିଅନ୍ତେ, ମନ୍ଦିରରେ ବାକି ଥିବା କାମ ସବୁ ଜଲ୍ଦି ଶେଷ ହୁଅନ୍ତା। ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या जो भी है सभी तेरा। तेरे सामने है झुका मेरे सर पे हाथ रख तेरा।
कौन है वो, कौन है वो, कहाँ से वो आया, चारों दिशाओं में तेज सा वो छाया, उसकी भुजाएं बदले कथाएं।
ଆଜ୍ଞା, ଆପଣଙ୍କ ନାମ?
ମୋ ନାଁ ରଞ୍ଜିତ କୁମାର ରଣା। ମୁଁ ହେଉଛି ମନ୍ଦିର ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ବଡ଼ ଓଷା ଉପଲକ୍ଷେ ଆପଣ ଭଗବାନଙ୍କର କେମିତି ନୀତିକ୍ରାନ୍ତି କ'ଣ ଚାଲିଛି ଆଜି, କିଛି ବର୍ଣ୍ଣନା କରିବେ ତା ଉପରେ?
ବଡ଼ ଓଷା ଉପଲକ୍ଷେ ଆମର ତ ଇଏ ମାନେ ବହୁତ ଦିନର ପୁରୁଣା ମନ୍ଦିର, ଏସବୁ ପରମ୍ପରା ଚାଲି ରହିଛି। ଏବେ ବି ଚାଲୁଛି। ତ ଆଜି ବଡ଼ ଓଷା ଉପଲକ୍ଷେ ଠାକୁରଙ୍କର ପ୍ରଥମରୁ ଯେମିତି ନୀତିକାନ୍ତି ହୁଏ, ସକାଳ 6ଟାରେ ଆମର ଠାକୁରଙ୍କୁ ମାନେ ଶୌଚ କରିବା, ଗାଧୋଇବା, ଫୁଲ ବେଲପତ୍ର ତାଙ୍କ ଉପରେ ଦେବା।
ତାପରେ ବାଳଭୋଗୀ ସକାଳୁ ଲାଗିଛି। ଆଉ ଆଜି ଠାକୁରଙ୍କ ପାଖରେ ସ୍ପେଶାଲ ଭୋଗ ଅଛି, ଯେଉଁ ଆମର ବଡ଼ ଓଷା ଭୋଗ ଧବଳେଶ୍ୱରଙ୍କର, ସେଇ ଭୋଗ ଆଜି ଠାକୁରଙ୍କ ପାଖରେ ଲାଗିବ ଦିନ 12ଟା 12:30 ବେଳକୁ।
ଆଜ୍ଞା, ତ ଆଉ କିଛି ଉନ୍ନତିକରଣ ପାଇଁ, ମନ୍ଦିରର କିଛି ଉନ୍ନତିକରଣ ପାଇଁ କ'ଣ ଦାବି ରଖିବେ ସରକାରଙ୍କ ପାଖରେ ହଉ କି ଯେଉଁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପାଖରେ?
ଦାବି କହିଲେ ଆଜ୍ଞା ଦେଖନ୍ତୁ, ଆମ ଏଇ ମନ୍ଦିରକୁ Archaeological Survey of India take up କରିଛନ୍ତି। ସେ 2004 ମସିହାରୁ ଟେକଅପ୍ କରିଛନ୍ତି। ତାଙ୍କର ଡିପାର୍ଟମେଣ୍ଟାଲି ଯାହା କାମ କରିବା କଥା ଚାଲିଛି। ଆଉ କରୋନା ଯୋଗୁଁ ଯେଉଁ ଲକଡାଉନ୍ ହେଲା, ସବୁ ତ ବନ୍ଦ ବାନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ମନ୍ଦିର ପାଇଁ ରାସ୍ତା ନାହିଁ। ପାର୍କିଂ ବି ନାହିଁ, ଗାଡ଼ି ମଟର ରଖିବା ପାଇଁ ଲୋକ ପାର୍କିଂ ନାହିଁ, ରାସ୍ତାଘାଟ ନାହିଁ। ଆଉ ଅନ୍ୟାନ୍ୟ ଯାହା ଯେମିତି ସବୁ କିଛି ଅଛି, କିନ୍ତୁ ରାସ୍ତା ହେଉଛି ମୁଖ୍ୟ ଜିନିଷ। ବାହାର ଭକ୍ତ ଆସିଲେ କେଉଁଠି ରହିବା ପାଇଁ ବି ଘର ଦ୍ୱାର ନାହିଁ। ବର୍ଷା ପାଣି ହେଲା, କ'ଣ ହେଲା, ଘର ଦ୍ୱାର ନାହିଁ କି କେଉଁଠି ରୋଷେଇବାସ ଟିକେ କରିକି କ'ଣ ଠାକୁରଙ୍କ ପାଖରେ କରିବେ, ସେସବୁ ସୁବିଧା କିଛି ନାହିଁ।
ତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାପି ବଡ଼ଓଷା।